ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଅଥେଣ୍ଟିକ୍ ରେସିପି ବନାଉଛି, ଯାହାକି ଖାଇଲେ ଆମକୁ ପିଲାଦିନ କଥା ମନେ ପଡ଼ିଯାଏ। କ୍ଷୀର ଗଇଁଠା ଆପଣମାନେ ଜାଣିଥିବେ, ଯେଉଁଟାକି ବଉଳ ଅମାବାସ୍ୟାରେ ବନାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମେ ଗୋଟେ ଗିନାର ଚାଉଳ ଗୁଣ୍ଡ ନେଇଛି। ଆଉ ଗୋଟେ ଗିନାରେ 4 ଚାମଚ ହେବ ଚାଉଳ ଗୁଣ୍ଡ କାଢ଼ି ନେଉଛି। ଏହି ଗିନା ଚାଉଳ ଗୁଣ୍ଡକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ସେମ୍ ଗିନାରେ ଯେତିକି ଚାଉଳ ଗୁଣ୍ଡ ନେଇଥିଲି ସେତିକି ପାଣି ନେଉଛି। ଏହି 4 ଚାମଚ ଚାଉଳ ଗୁଣ୍ଡକୁ ଅଳ୍ପ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରୁଛି। ଘୋଳ ବେଶୀ ପତଲା କରୁନି କି ବେଶୀ ମୋଟା କରୁନି। ଏବେ ଗୋଟେ ଡିସ୍ରେ ସେ ଗୋଟେ ଗିନା ପାଣି ଦେଉଛି ଯନ୍ତଣୀ ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଉଛି। ପାଣିକୁ 5 ମିନିଟ୍ ଫୁଟେଇ ନେଉଛି। ପାଣି ଫୁଟିଗଲା ପରେ ମୁଁ ପ୍ରସ୍ତୁତ କରି ରଖିଥିବା ଘୋଳକୁ ପକାଇ ନେଉଛି। ପାଣିରେ ଘୋଳକୁ ଭଲ ଭାବେ ମିଶାଇ ନେଉଛି। ଯନ୍ତଣୀରେ ଏହି ଘୋଳ ପକାଇବା ଦ୍ୱାରା ଯନ୍ତଣୀରେ ଜମା ବି ଗେଟି ହେଇନଥାଏ ଆଉ ଯନ୍ତଣୀ ବହୁତ ସଫ୍ଟ ହେଇଥାଏ। ଏବେ ଏଥିରେ ଚାଉଳ ଗୁଣ୍ଡ ପକାଇ 5 ମିନିଟ୍ ପାଇଁ ଘୋଡ଼ାଇ ନେଉଛି। 5 ମିନିଟ୍ ପରେ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଯନ୍ତଣୀ କେତେ ସଫ୍ଟ ହେଇଛି, ଗେଟି ଜମା ବି ହେଇନି। ଏବେ ଏହାକୁ ଭଲ ଭାବେ ଚକଟି ନେଉଛି। ସେଥିରେ ଏଇଭଳି ଗଇଁଠା ପିଠା ବନାଉଛି। ଏଇଭଳି ଭାବେ ସବୁ ମୋର ଗଇଁଠା ପିଠା ବନେଇ ନେଲି। ଏବେ ଗୋଟେ ପ୍ୟାନରେ ହାଫ୍ ଲିଟର ପାଣି ଗରମ କରିନେଲି। ସେଥିରେ ଗଇଁଠା ପିଠାକୁ ପକାଇ 5 ମିନିଟ୍ ଫୁଟେଇ ନେଲି। ଏବେ ସେଥିରେ 1 ଲିଟର ସିଝା କ୍ଷୀର,
ଠିକ୍ ମୁଁ ପକେଇଲା ବେଳକୁ ତୁମେ ପଡ଼ୁଥିବ।
ଗୋଟେ ନଡ଼ିଆର କୋରା, 100 ଗ୍ରାମର ଚିନି ଦେଇ ପିଠା ସିଝିବା ପାଇଁ 10 ମିନିଟ୍ ଛାଡ଼ି ନେଉଛି। 10 ମିନିଟ୍ ପରେ 6-7ଟି ଗୁଜୁରାତିକୁ ଛେଚି ପକାଇ ନେଉଛି। ଏବେ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି।
ଏବେ ସର୍ଭ କରି ନେଉଛି।
ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିନେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଫଲୋ କରିନେବେ। ଧନ୍ୟବାଦ।